Welcome to our YouTube channel. First ଦେଖମା IA 1 exam 10 କ୍ଲାସ୍ର କୋଶ୍ଚିନ୍ ସାଙ୍ଗେ କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ପେପର ଦେଖ, ପ୍ରଥମ ଭାଷା ଓଡ଼ିଆ 2025-26ର, କପିରାଇଟ୍ ଓଷ୍ଟାନ ଆଇବା। ତୁମର ଟାଇମ୍ ହେଲା ଘଣ୍ଟେ 15 minute, full mark 50। Name of the student, ଯେନେ name of the student ଲେଖାଯାଇଛେ, ତୁମ ନାଁ ଲେଖବ, ତୁମ ନେମ୍ ଲେଖବ, ରୋଲ୍ ନମ୍ବର ଲେଖବ, ଆଉ ସେକ୍ସନ୍ ଯେନ୍ଟା ସାର୍ ଆରୁ ମ୍ୟାମ୍ ଯେନ୍ ଥିବେ ସେମାନେ ଲେଖିବେ, ଆଉ signature of the subject teacher, ଇନେ ତୁମର ମ୍ୟାମ୍ ଯେନ୍ ମ୍ୟାମ୍ ପଢ଼ାସନ୍, ଓଡ଼ିଆ ହଉ କି ସାର୍ ପଢ଼ାସନ୍, ସେମାନେ ସିଗ୍ନେଚର୍ ମାରବେ। ଚାଲ ପିଲାମାନେ, ଏଇଟା 100% ଅରିଜିନାଲ୍ କୋଶ୍ଚିନ୍ ପେପର୍। ଆରୁ ଭିଡ଼ିଓ ଫାର୍ଷ୍ଟ ଲାଷ୍ଟ ୱାଚ୍ କର। ଆମା ପିରିୟଡ଼ିକ୍ ଟେଷ୍ଟ ଦେଖମା। ପିରିୟଡ଼ିକ୍ ଟେଷ୍ଟ ପରେ ୟୁନିଟ୍ 1, 1 ମାର୍କ 5ଟା ପଡ଼ବା। ଦେଖ, ଗୋଟିଏ ଲେଖାଏ ଶବ୍ଦରେ ଉତ୍ତର ଦିଅ। କ ନମ୍ବର ଦେଖ, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି କେଉଁ ମସିହାରେ ରାଜ୍ୟ ସଙ୍ଗୀତରେ ମାନ୍ୟତା ପାଇଲା? ଏଇଟା ଦେଖମା ଆନ୍ସର୍। ଦେଖ, 2020, 2020। ଖ ନମ୍ବର ଦେଖମା, ଉତ୍କଳ ଜନନୀଙ୍କ ଅଙ୍ଗରେ କିଏ ଶୋଭା ପାଏ? ଘଞ୍ଚ ବନଭୂମି ହେଇଯିବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖମା ଗ ନମ୍ବର, ଉତ୍କଳ ଜନନୀଙ୍କ ନେତ୍ର କେଉଁଥିରେ ଉଦ୍ଭାସିତ? ଏଇଟା ହେଇଯିବା କରେକ୍ଟ ଆନ୍ସର୍। ଅପସନ୍ ତ ନାଇଁ ତ। ଦେଖ, ଜ୍ଞାନ ବିଜ୍ଞାନ ପ୍ରଦର୍ଶନ। ତ ଅଛି ଘ ନମ୍ବର ଦେଖମା, ଶିବ କେଉଁ ରୂପ ଧାରଣ କରି ସିଂହନାଦ କଲେ ପ୍ରଳୟ ହୋଇଥାଏ? ଭୈରବ। ଅପସନ୍ ଉତ୍ତର ହେଇଯିବା ଭୈରବ। ଦେଖ, ଏଇଟା ୟୁନିଟ୍ 1 ସରିଲା। 1 ମାର୍କ 5ଟା ଯେନ୍ଟା ଦେଖ, କ ନମ୍ବର, ଖ ନମ୍ବର, ଗ ନମ୍ବର, ଘ ନମ୍ବର, ଗ ନମ୍ବର। ନେକ୍ସଟ ୟୁନିଟ୍ 2 ଦେଖମା। ନେକ୍ସଟ କ୍ୱେଶ୍ଚିନ୍, ଏ ତ ୟୁନିଟ୍ 1 ଗଲା, ୟୁନିଟ୍ 2 ଦେଖମା। ୟୁନିଟ୍ 2 ଦେଖମା। ଦେଖ, ଗୋଟିଏ ପୂର୍ଣ୍ଣ ବାକ୍ୟର ଉତ୍ତର ଲେଖ। କ ନମ୍ବର ଦେଖ, କାହାର ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ୁଥିଲେ? ଏଇଟା ହେଇଯିବା ଆନ୍ସର୍ ଅଣ୍ଡାୟର ଉମାଚରଣ ଦାସ। ଖ ନମ୍ବର ଦେଖ, ଲକ୍ଷ୍ମୀକାନ୍ତକୁ ଦୁଇଟି ପ୍ରହସନ ରଚନାର ନାମ ଲେଖ। ଦେଖ, ହନୁମନ୍ତର ବସ୍ତ୍ରହରଣ, ଆଉ ଗୋଟେ ଜମାନଭୂତ ଓ ବ୍ରିଟିଶ ଦୂତଙ୍କର। ଆଉ ଦେଖ, ଡୁମ୍ବା କୃଷି ସଭା ଆନ୍ସର୍। ନେକ୍ସଟ ଦେଖମା ଗ ନମ୍ବର, ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ସରି ପିଲାମାନେ, ଏଇଟା କାଞ୍ଜି ଟିକେ ଉପରେ ଭିଡ଼ିଓ କରାଯାଉଛି, ସେଥିପାଇଁ ଆଉଟ୍ ସାଉଣ୍ଡ ମାନେ ଯେନ୍ଟା ହଉଛି, ଆଉଟ୍ ସାଉଣ୍ଡ ମାନେ ଯେନ୍ଟା ନୋଟା କିଲ୍ଲା ମାନେ, ସେଥିପାଇଁ ସରି। ନେକ୍ସଟ ଦେଖମା, ଦେଖ, ଗ ନମ୍ବର କାଞ୍ଚ କାବେରୀ ହେଇଯିବା ଆନ୍ସର୍। ଗ ନମ୍ବର ଦେଖମା, ଜନ୍ମଭୂମିର କେଉଁ ଦୃଶ୍ୟ ଲେଖକଙ୍କ ଆଖି ଆଗରେ ଭାସି ଯାଇଥିଲା? ଏଇଟା ଆନ୍ସର୍ ହେଇଯିବା ରାଶି ରାଶି ଶାଲତାରୁ ମଧ୍ୟରେ ତଟିନୀ ବିସ୍ତୃତ ଭଞ୍ଜକୀର୍ତ୍ତ କିରୀଟନୀ। ଅଧା ଆନ୍ସର୍ ଟିକେ କ୍ଲିୟର ନାଇନ। ନେକ୍ସଟ ଦେଖମା, ନମ୍ବର ଦେଖମା, ଶିକ୍ଷିତ ଯୁବକମାନେ କ'ଣ ସହିବାକୁ ଅକ୍ଷମ ନୁହନ୍ତି? କାୟ କ୍ଲେଶ, କାୟ କ୍ଲେଶ ହେଇଯିବା ଆନ୍ସର୍। 5ଟା ସରିଲା, ୟୁନିଟ୍ 2ର 5ଟା ସରିଲା, 1 ମାର୍କ 5ଟା କ୍ୱେଶ୍ଚିନ୍। ନେକ୍ସଟ ଦେଖମା ୟୁନିଟ୍ 3ର। ୟୁନିଟ୍ 3ର ଦେଖମା, ଟିକେ ଅଟକ। ପେଜ୍ ନମ୍ବର 2, ଏଇଟା IA 1। ଦେଖ, ମୌଖିକ ପ୍ରଶ୍ନ, ବ୍ୟକ୍ତିଗତ ଓ ଦଳଗତ ଉତ୍ତର। କ ନମ୍ବର, କେଉଁଠାରେ ଲକ୍ଷ୍ମୀକାନ୍ତକୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା?
ଭଦ୍ରକ ହାଇସ୍କୁଲ ହେଇଯିବା କରେକ୍ଟ ଆନ୍ସର୍। କ ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଉପନ୍ୟାସର ନାମ କ'ଣ? କଣା ମାମୁଁ ହେଇଯିବା କରେକ୍ଟ ଆନ୍ସର୍। ଗ ନମ୍ବର ଦେଖମା। ଗ ନମ୍ବର, କବି ଲକ୍ଷ୍ମୀକାନ୍ତ କାହାକୁ ଯୁଗାବତାର ରୂପେ ସ୍ୱକୀୟ କବିତାରେ ବର୍ଣ୍ଣିତ କରିଛନ୍ତି? ମହାତ୍ମା ଗାନ୍ଧୀ ହେଇଯିବା କରେକ୍ଟ ଆନ୍ସର୍। ଘ ନମ୍ବର ଦେଖମା। ସାର୍ ମାଉସୀର ପ୍ରଶ୍ନରେ କି ପ୍ରକାର ପରିବର୍ତ୍ତନ ଆସିଥିବା କଥା ପ୍ରାବନ୍ଧିକ ଆଲୋଚନା କରିଛନ୍ତି? ଏଇଟା ହେଇଯିବା ଆନ୍ସର୍ ମଥୁର ସମ୍ବନ୍ଧ। ମନେ ଦେଖ, ଶ୍ରୀକୃଷ୍ଣ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଏଇଟା ହେଇଯିବା ଆନ୍ସର୍ ଅତଲ ଜଲଧି ତଲେ ନିମ୍ନଗ। ସରିଲା ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖମା, ୟୁନିଟ୍ IV ଦେଖମା। ମୌଖିକ ପ୍ରଶ୍ନ, କେଉଁଠାରେ ଶୀତଳ ପବନ ପ୍ରବାହିତ ହୁଏ? ନଦୀ ତଟରେ ଶୀତଳ ପବନ ପ୍ରବାହିତ ହୁଏ। ଏଇ ଟାଇପ୍ର ବି ଲେଖିପାରବ। ନେକ୍ସଟ ଖ ନମ୍ବର ଦେଖମା। ସମଗ୍ର ବିଶ୍ୱରେ କେଉଁମାନେ ସ୍ନେହ ଭାଜନ ହୋଇପାରିଛନ୍ତି ବୋଲି କବିତା ବର୍ଣ୍ଣିତ ହୋଇଛି? ଯେନ୍ଟା ହେବା ଉତ୍ତର ଦେଖ, ଓଡ଼ିଶାର ଜ୍ଞାନୀ ଗୁଣୀ ଜ୍ଞାନୀ ଓ ବିଦ୍ୱାନ ମାନେ ହେଇଯିବା ଆନ୍ସର୍ଟା। ଗ ନମ୍ବର ଦେଖମା। କେଉଁ ସତ୍ୟ କରିଥିବା କଥା ଦେବୀ ପାର୍ବତୀ ମହାଦେବଙ୍କୁ ସ୍ମରଣ କରାଇ ଦେଇଥିଲେ? ଦେଖ, ଆନ୍ସର୍ ଯିବା ଅଶ୍ଳେଷା ଦୈତୀଙ୍କୁ ମାର ଶବକୁ ରକ୍ଷା କରୁଥିବା ସମୟରେ ବର ଦେବାର ସତ୍ୟ କରିବା। ଏଇଟା ହେଇଯିବା ଆନ୍ସର୍। ଗ ନମ୍ବର ଦେଖ, ସିଂହନାଦରେ ଯୟାତିଙ୍କୁ କବି କାହା ସହିତ ତୁଳନା କରିଛନ୍ତି? ଆଦିତ୍ୟ। ଆଦିତ୍ୟ ହେଇଯିବା ଆନ୍ସର୍। ସରିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖମା। ୟୁନିଟ୍ IV ସରିଲା, ୟୁନିଟ୍ IV ସରିଗଲା। ଏବେ ଦେଖମା, 1 ନମ୍ବର ଥିଲା ଖାଲି ବାକି। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ନିକଟରେ କେଉଁ ପ୍ରତିଜ୍ଞା କରିଥିଲେ? ସାତ ରଡ଼ି ଶୁଣିବେ ହେଇଯିବା ଆନ୍ସର୍ ଏଇଟା। ନେକ୍ସଟ ଦେଖମା କ୍ୱେଶ୍ଚିନ୍, ୟୁନିଟ୍ IV ନିସି ୟୁନିଟ୍ 1 ମୌଖିକ ପ୍ରଶ୍ନ, ଦଳଗତ, ବ୍ୟକ୍ତିଗତ। କ ନମ୍ବର ଦେଖ, ଖାଲି ଆନ୍ସର୍ କହୁଛେ ଖାଲି, ଆଜି କ୍ୱେଶ୍ଚିନ୍ ପଢ଼ି ପଢ଼ି କହିଲେ ଭିଡ଼ିଓ ଲଙ୍ଗ ହେଇଯିବା। ଦେଖ, ଆନ୍ସର୍ ଯିବା 2 କ୍ୱିଣ୍ଟାଲ। ଦେଖ, ଆଧୁନିକ କ ନମ୍ବର ଦେଖ, ଆଧୁନିକ କେଷ୍ଟବୈଦ୍ୟ କବିତାଙ୍କୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରିଥିଲେ, ପ୍ରକଟ କରିଥାଏ। ଗ ନମ୍ବର ଦେଖମା, ଜଙ୍ଗଲ ରାଜ୍ୟର। ଘ ନମ୍ବର ଦେଖ, ଘଣ୍ଟାରୁ ଦେଉ ଘଣ୍ଟା। 1 ନମ୍ବର 2 ଜଣ କିଲୋ, 2 ଜଣର କିଲୋ। କୁରାଢ଼ୀର କେତେ ଜିଲ୍ ମୁହାଁରେ ତିଆରି ହୋଇଥିଲା? 2 କିଲୋ ହେବା କଥା, 2 ଜଣ କିଲୋ ଲେଖାଯାଇଛି ନା, ଏଇଟା ଆନ୍ସର୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖମା, ଯେନ୍ଟା ମୌଖିକ ପ୍ରଶ୍ନର 2 ୟୁନିଟ୍ 2 ଏଇଟା। ଦେଖ, କ ନମ୍ବର ଆନ୍ସର୍ ପଦ ଗୁଡ଼ିକ ଅର୍ଥବୋଧକତା ପାଇଁ ସର୍ଟ ନେ ଦିଆଯାଇଛି ଆନ୍ସର୍ ଏଇଟା। କ ନମ୍ବର ଦେଖ, ଯୋଗ୍ୟତା। ଗ ନମ୍ବର ଦେଖ, ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା। ଆଉ ଗୋଟେ ଦେଖ, ଘ ନମ୍ବର ଯେନ୍ଟା ଆନ୍ସର୍ ବାକ୍ୟାଂଶ, ବାକ୍ୟାଂଶ ହେଇଯିବା ଆନ୍ସର୍। 1 ନମ୍ବର ଦେଖମା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡ ବାକ୍ୟ କୁହାଯାଏ। 1 ନମ୍ବର ଆନ୍ସର୍ ଏଇଟା। ଏବେ ଦେଖ, ମୌଖିକ ପ୍ରଶ୍ନର ୟୁନିଟ୍ 3 ଦେଖମା। ଯେନ୍ମାନେ ସବସ୍କ୍ରାଇବ୍ ନି କରବା, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କର, 30K subscribe complete କର। ନେକ୍ସଟ ଦେଖମା ୟୁନିଟ୍ 3ର, ଏଇଟା ବି ମୌଖିକ ପ୍ରଶ୍ନ। କ ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦେଖମା, ଆଣ୍ଟି ରୋମାଣ୍ଟିକ ଉତ୍ତର ହେଇଯିବା ଖ ନମ୍ବର ହେଇଯିବା, ଟିକେ ଅଟକ, ଖ ନମ୍ବର ହେଇଯିବା ଦୁଇଟି ବାସି ରୁଟି।
ଦୁଇଟି ବାସି ରୁଟି ଆନ୍ସର୍ ହେଇଯିବା। ଗ ନମ୍ବର ସ୍ୱାତୀ ଓ ସତତା, ଏଇଟା ହେଇଯିବା ଆନ୍ସର୍ ଗ ନମ୍ବର। ଘ ନମ୍ବର ଦେଖ, ବୟସ ଓ ଚେହେରାରୁ। ତ ଅଛି ଉ ନମ୍ବର ଦେଖ, ଦୋରା ବୁଢ଼ା କଥା ଚିରାଲିରୁ ଲେଖକଙ୍କର ଘର ଆଡ଼କୁ ଆସୁଥିବା ଦେଖି, ଏଇଟା ଆନ୍ସର୍ ହେଇଯିବା। କୋଶ୍ଚିନ୍ ଟିକେ ପଢ଼ିନେମା। ମୋତି ଭୋ ଭୋ ହୋଇ ଭୁକି ଉଠିବାର କାରଣ କ'ଣ ଥିଲା? ଏଇଟା ହେଇଯିବା ଆନ୍ସର୍ କରେକ୍ଟ, ଠିକ୍ ଅଛି ଆନ୍ସର୍। ସରିଲା ଏଇଟା ମୌଖିକ ପ୍ରଶ୍ନର ୟୁନିଟ୍ 3 କମ୍ପ୍ଲିଟ୍। ନେକ୍ସଟ କୋଶ୍ଚିନ୍ ଦେଖମା, ତାର ସାଙ୍ଗେ ଆନ୍ସର୍ ଦେଖମା। ଦେଖ, ୟୁନିଟ୍ IVର ଏଇଟା ବି 1 ମାର୍କ 5ଟା। ଦେଖ, ଖାଲି କୋଶ୍ଚିନ୍ ତ ପଢ଼ା ନେଇଛେ, ଖାଲି ଆନ୍ସର୍ କରାଯିବା, କାହିଁକି କୋଶ୍ଚିନ୍ ପଢ଼ି କଲେ ଭିଡ଼ିଓ ଲଙ୍ଗ ହେଇଯିବା, 20 ମିନିଟ୍ 30 ମିନିଟ୍ ହେଇଯିବା, ଖାଲି ଆନ୍ସର୍ ଖାଲି କରାଯିବା। ଦେଖ, ନୀତି ଶିକ୍ଷା ହେଇଯିବା କରେକ୍ଟ ଆନ୍ସର୍ କ ନମ୍ବରର। ଖ ନମ୍ବର ଦେଖ, ବ୍ୟକ୍ତିର ସମ୍ପଦ ବୁଝାଇବାକୁ। ଅଛି ଗ ନମ୍ବର ଦେଖ, ପୂର୍ବରୁ। ତ ଅଛି ଘ ନମ୍ବର ଛାଡ଼ା ଯାଇଛେ। ଗ ନମ୍ବର ଦେଖ, ଜଟିଳ ହେଇଯିବା କରେକ୍ଟ ଆନ୍ସର୍। ଆରୁ ଏଇ ଯେନ୍ଟା ଏଇଟା ଚୟନ କରିଥିବା ପୁସ୍ତକର ପାଠ୍ୟବସ୍ତୁ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ଏଇଟା ଯେନ୍ଟା ତୁମେ ସ୍କୁଲରେ ପ୍ରୋଜେକ୍ଟ ଦେବା ପଡ଼ବା, ଏନ ଭିତରୁ 4 ମାର୍କିଆ ମିଲବା। ପିଲାମାନେ, ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ତ ଟିକେ ସବସ୍କ୍ରାଇବ୍ କମ୍ପ୍ଲିଟ୍ କର। ନେକ୍ସଟ କ୍ୱେଶ୍ଚନ୍ ଆନମା 9 କ୍ଲାସ୍ ମନଟା। Thank you so much. ଆରୁ ଏଟା ସବୁ ତ ଦେଖିନେଲ ଏଟା, ତଥାପି ସ୍କ୍ରିନସଟ୍ ମାରିକରି ଆରାମସେ ନିଜ ନୋଟ୍ ଖାତା ଲେଖିପାରବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିନିଅ, ଏଇଟା ବି ସରିଲା। ପିଲାମାନେ, 100% ଅରିଜିନାଲ୍ କ୍ୱେଶ୍ଚିନ୍ ପେପର୍ ଏଇଟା ସିଓର ତୁମର ଏକ୍ଜାମ୍ରେ ଦେଖିବାକୁ ମିଳିବ। ଦେଖ, ଗଲା ଏଇଟା, ଏଇଟା ବି ଗଲା। Thank you so much ପିଲାମାନେ। ଭିଡ଼ିଓ ବେଶୀ ଲଙ୍ଗ ହେଇଯିବା,